ୟେଲୋ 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 ଗ୍ରୀନ୍ ମିଶା ନୁହଁ।
ମର୍ଣ୍ଣିଂରୁ ଆମେ ସୋନୁର ମୋର ଚାଲିଲୁ ଧାନ ଆଣିବାକୁ, ଆଉ ଧାନ ଆଣିଲେ ବେଣ୍ଟି ହେବ। ଏଇଟା ତ ମଗୁଶୁର ଗୁରୁବାର ପୂର୍ବଦିନ ମୁଁ କରିଥିଲି, ତ ଭିଡ଼ିଓ ମୁଁ ଛାଡ଼ି ପାରିନଥିଲି। ଛାଡ଼ିଥିଲି ପ୍ଲସ୍ ମାନେ ମୋର ଫାଷ୍ଟ ବ୍ଲଗ୍ରେ, ଆଉ ସେଇ ବ୍ଲଗ୍ଟା ତ ଆପଣମାନେ ଜାଣିଥିବେ, ସେ ଚ୍ୟାନେଲ୍ଟା ବନ୍ଦ ହେଇଗଲା କ'ଣ, ଆଉ ସେଇଲାଗି ନୂଆ ଚ୍ୟାନେଲ୍ ଖୋଲିଲି। ତ ଏତିକି ଆମର ଧାନ ତ ହେଇଗଲା, ଦେଖନ୍ତୁ। ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଘରକୁ ଯାଇକି
ଚାଲ ଘରେ ଗଲେ ଦେଖିବା।
କରିବା। ତିନି ଭାଗ କରିଦେବା, ଆଉ ତିନି ଭାଗ କଲା ପରେ ତିନିଟା ବେଣ୍ଟି ହେବ, ଗୋଟେ ବୋଉର, ଗୋଟେ ନାନୀର, ଗୋଟେ ମୋର। ତ ଚାଲନ୍ତୁ ଏବେ କାମଟା ମାନେ ଖଲାସ କଲା ପରେ ଆଉ ଗୋଟେ ଜାଗାକୁ ବି ବୁଲିବାର ଅଛି, ଆଉ ବୁଲିବାକୁ ଗଲେ ସେଇଟା ବି ଭିଡ଼ିଓ ଅପଲୋଡ଼ କରିବି, ଦେଖିବେ ଆପଣମାନେ। ତ ଚାଲନ୍ତୁ, ଆଉ ବେଣ୍ଟି କେମିତି ହେଇଛି ନିଶ୍ଚିତ କମେଣ୍ଟ କରି କହିବେ। ଆପଣମାନେ ତ ବଜାରରେ ବହୁତ ବେଣ୍ଟି କିଣୁଛନ୍ତି, ଆଉ ଯେଉଁମାନେ ଘରେ ବି କରୁଛନ୍ତି ନିଶ୍ଚିତ କମେଣ୍ଟ କରି କହିବେ, ଆଉ କାହାକୁ କାହାକୁ ବେଣ୍ଟି ଆସେ କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ଆମେ ଫୁଲ୍ ଭିଡ଼ିଓଟି ଦେଖିନେବା। ସାଙ୍ଗମାନେ, ଆପଣ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ଲସ୍ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ ମୋର ଇଚ୍ଛା ଆଗ୍ରହ ହେବ। ଆଉ ଚାଲନ୍ତୁ ଦେଖିବା ଏବେ ବେଣ୍ଟି କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାହେଉଛି। ଆଉ ମୁଁ ତ ତରତରରେ ଗୋଟେ ନ୍ୟୁ ଜାଗାକୁ ବୁଲିବାକୁ ଯିବୁ ବୋଲିକା ଏତେ ତରତରରେ କରିଦେଇଛି, ମାନେ ସେଇଟା କଞ୍ଚା ଥିଲା ନା, ସେଇଲାଗି ଟିକେ ଲୁଜ୍ ହେଇଯାଇଛି, ଦେଖିବେ। ଆଉ ଯଦି ଆପଣ ତାକୁ ଶୁଖେଇକି କରିବେ, ଶୁଖେଇ ଦେବେ ଖରାରେ ଟିକେ ପାଣି ଛିଞ୍ଚି ଦେବେ, ତାପରେ ତାକୁ ବେଣି ପକାଇବେ, ତାହେଲେ ଆପଣଙ୍କର ଫିନିସିଂ ହେବ। ତ ସାଇ ବହୁତ ହଇରାଣ କରୁଥିଲା, ଦେଖନ୍ତୁ ଆଉ କେମିତି ହେଇଛି ବି ଆପଣମାନେ ନିଶ୍ଚିତ କମେଣ୍ଟ ଜମା ବି କରୁନାହାନ୍ତି, କୁଣ୍ଠିତ ହେଇଯାଉଛନ୍ତି। କମେଣ୍ଟ ପ୍ଲିଜ୍ କରନ୍ତୁ ନା କେମିତି ହେଇଛି ବେଣ୍ଟି। ଆଉ ବହୁତ ପରିଶ୍ରମ କରୁଛି ଭିଡ଼ିଓ ଅପଲୋଡ଼ କରିବାରେ, ଘର କାମ ଆଉ ଭିଡ଼ିଓ ଅପଲୋଡ଼ କରିବା ସମୟ ମିଳୁନି। ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ବେଣ୍ଟି କେମିତି ହେଇଛି, ଆଉ ମୋ ଭିଡ଼ିଓ ସବୁ କେମିତି ହେଉଛି, ଯଦି କିଛି ତ୍ରୁଟି ରହିଯାଉଥାଏ ତାର ବି କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ବେଣ୍ଟିର ଫୁଲ୍ ମଜା ନେବା, ଆଉ ବେଣ୍ଟି ଯେଉଁମାନଙ୍କୁ ଆସେନି ମଧ୍ୟ ସେମାନେ ବି ଶିଖିପାରିବେ। ତ ଭିଡ଼ିଓ ମାନେ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଜାଣିପାରିବେ ବେଣ୍ଟି କେମିତି ହେଲା।
ମା ଝିଅ ତିନି ଜଣଙ୍କର ବେଣ୍ଟି ହେଇସାରିଲା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ବେଣ୍ଟି ହେଇନି, ହେଇସାରିଲା ପରେ ମୁଁ ଆପଣଙ୍କୁ ସେୟାର କରିବି କେମିତି ହେଇଛି।
ଏବେ ଦେଖନ୍ତୁ ବେଣ୍ଟି ମାନେ ପକାଉଛି, ବେଣୀ ପକାଉଛି, ଆଉ ବେଣୀ ପକାଇଲା ସାରିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ମାଆଙ୍କ ପୂଜାରେ ବେଣ୍ଟି ଲାଗେ। ତ ଆପଣମାନେ ମାର୍କେଟରୁ କିଏ କିଣୁଛନ୍ତି ନିଶ୍ଚିତ କମେଣ୍ଟ କରି କହିବେ, ଆଉ ଘରେ କିଏ ବନାଉଛନ୍ତି, ଆଉ ଏମିତି ବନାଉଛନ୍ତି ନା ଅଲଗା ଡିଜାଇନ୍ ବନାଉଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ମୋତେ ତ ଏମିତି ଆସେ, ମୁଁ ଏଇ ଡିଜାଇନଟା ଶିଖିଛି, ଆହୁରି ବି ମାନେ ତିନି ଚାରିଟା ଡିଜାଇନ୍ ଅଛି, ସେଇଟା ମୁଁ ଶିଖି ନାହିଁ। ଯଦି ଆପଣ କିଏ ଶିଖିଛନ୍ତି ନିଶ୍ଚିତ କମେଣ୍ଟ କରି କହିବେ। ତ ଏବେ ମୋର କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ ଟିକେ ଲୁଜ୍ ଅଛି, ଆଉ ଯେହେତୁ ମୁଁ କଞ୍ଚା କଞ୍ଚା ବେଳେ କରିଦେଇଥିଲି, ସେ ଯେତେବେଳେ ଶୁଖିଲା ଲୁଜ୍ ହେଇଗଲା। ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।